ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ମାନବିକତାକୁ ବୁଝିଛି କିଏ? ଯେତେବେଳେ ଗୋଟିଏ କଥାବସ୍ତୁକୁ ଆମ୍ଭେ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲୁ, କଥାବସ୍ତୁଟି ଏଇଭଳି ଗତିଶୀଳ ହୋଇଥିଲା। ଯେତେବେଳେ ଦୁଇ ଜଣ ବେକାର ଯୁବକ ପ୍ରତିଦିନ ଭଳି ସେମାନେ ସକାଳୁ ସକାଳୁ ଉଠି ଚା ପିଇବା ପାଇଁ ଆସି ଗୋଟିଏ ଛକ ମୁଣ୍ଡରେ ଆସି ଭେଟ ହେଲେ ଏବଂ ସେଇ ଛକ ମୁଣ୍ଡରେ ଗୋଟିଏ ଦୋକାନ ଥିଲା, ଚାହା ଦୋକାନ, ଏବଂ ସେଠାରେ ଚାହା ସେମାନେ ପିଇବା ପରେ ସେମାନଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା, କଥା କଟାକଟି ଆରମ୍ଭ ହୋଇଗଲା ଏବଂ ଦୁଇ ଜଣଙ୍କର ଗୋଟିଏ କଥା ଉପରେ ଜିଦ୍ ଧରୁଥିଲେ, ମାନବିକତା କ'ଣ ଏବଂ ମାନବିକତାକୁ କିଏ ଅଧିକ ବୁଝିଛି। ଏବଂ ସେମାନେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଜଣେ ଆଉ ଜଣକୁ ବୁଝାଉଥିଲା ମାନବିକତା କ'ଣ। ଏଇଭଳି ତାଙ୍କର ଯୁକ୍ତି ଶେଷ ହେଲା ନାହିଁ ଏବଂ ଯେତେବେଳେ ସମୟ ଅଧିକା ହେଲା, ସେମାନେ ଘରକୁ ଚାଲିଗଲେ ଏବଂ ମଧ୍ୟାହ୍ନରେ ମଧ୍ୟ ସେମାନେ ଘରୁ ଚାଲି ଆସି ସେଦିନ ସେମାନେ ଚିନ୍ତା କଲେ ହୋଟେଲରେ କିଛି ଖାଦ୍ୟ ଖାଇବେ। ଯେହେତୁ ତାଙ୍କର ପିତାମାତା ତାଙ୍କର ଅକୃତ କାର୍ଯ୍ୟ ପାଇଁ ତାଙ୍କୁ ସେତେ ପରିମାଣରେ ଭଲ ପାଉନଥିଲେ ଏବଂ ତାଙ୍କୁ ମଧ୍ୟ ଭଲରେ ଖାଦ୍ୟ ରୋଷେଇ କରି ଦେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ। ଦୁଇ ଜଣ ଯାକ ଆସି ହୋଟେଲରେ ଖାଦ୍ୟ ଖାଇବା ପାଇଁ ବସିଛନ୍ତି। ହଠାତ୍ ଦୁଇ ଜଣଙ୍କ ନଜର ପଡ଼ିଲା, ଜଣେ ଯୁବତୀ ସେଇ ହୋଟେଲ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ସେ ଯୁବତୀଙ୍କ ହାତରେ ରହିଛି ଗୋଟିଏ ଫାଇଲ, ଯେଉଁ ଫାଇଲରେ ସ୍ପଷ୍ଟ ରୂପେ ଜଣାପଡ଼ୁଛି, ସେଇ ଫାଇଲର ଜରି ବାହାରୁ ଜଣାପଡ଼ୁଛି ତାଙ୍କର ମାର୍କସିଟ୍ ରହିଛି ସେଇ ଫାଇଲ ଭିତରେ। ଅତଏବ ସେଇ ଯୁବତୀ ଜଣକ ଉଚ୍ଚ ଶିକ୍ଷିତା ଅଟନ୍ତି ଏବଂ ସେ କୌଣସି କାର୍ଯ୍ୟ ପାଇଁ ଏହି ସହରକୁ ଆସିଛନ୍ତି ଏବଂ ଏ ସହରରେ ସେ ନବାଗତା ଅଟନ୍ତି। ଏବଂ ସେ ଯୁବତୀ ଜଣକ ଆସ୍ତେ ଆସ୍ତେ ସେ ହୋଟେଲ ଭିତରକୁ ପ୍ରବେଶ କଲେ। ଯେହେତୁ ସେ ନୂଆ ଥିଲେ, ସେଥିପାଇଁ ତାଙ୍କ ମନରେ ଅନେକ ଗୁଡ଼ିଏ ସଙ୍କୋଚ ଭାବ ସ୍ପଷ୍ଟ ରୂପେ ବାରି ହୋଇ ପଡ଼ୁଥିଲା। ଯେତେବେଳେ ସେ ହୋଟେଲର ନିକଟକୁ ଆସିଲେ, ସେତେବେଳେ ସେ ହୋଟେଲରେ ଯେଉଁ ବ୍ୟକ୍ତି ଜଣକ ଖାଦ୍ୟ ପରସୁଥିଲା, ତାଙ୍କ ନିକଟକୁ ସେ ଚାଲି ଚାଲି କରି ଗଲେ ଏବଂ ସେଇ ଯୁବତୀକୁ ଯେତେବେଳେ ଦୁଇ ଜଣ ଯୁବକ ଦେଖିଲେ, ତାଙ୍କର ସହାନୁଭୂତି ଉତ୍ପନ୍ନ ହେଲା। କିନ୍ତୁ ସେମାନେ ଅନେକ କଥା ଭାବୁଥିଲେ, ଏ ଯୁବତୀ ଜଣକ କାହିଁକି ହୋଟେଲକୁ ଆସିଛି, କେବେ କେହି ଏଇ ହୋଟେଲକୁ ଯୁବତୀ ଖାଇବା ପାଇଁ ଆସିନାହାନ୍ତି ବୋଲି ସେମାନେ ଦେଖିନାହାନ୍ତି। କିନ୍ତୁ ସକାଳେ ଯେଉଁ ମାନବିକତାର ବାଦ ବିବାଦକୁ ନେଇ ତାଙ୍କ ଭିତରେ କଥା କଟାକଟି ହୋଇଥିଲା, ତାହା ମଧ୍ୟ ତାଙ୍କର ମନେ ପଡ଼ିଗଲା। ଆଜି ତାଙ୍କୁ ପ୍ରମାଣ ଦେବାର ଅଛି ମାନବିକତା କାହା ପାଖରେ ଅଧିକା ଅଛି ଏବଂ କିଏ ସେଇ ଯୁବତୀକୁ ସାହାଯ୍ୟ କରିପାରିବ। ଏବଂ ଦୁଇ ଜଣଙ୍କ ମନରେ ଏଇଭଳି ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ଉଦ୍ରେକ ହୋଇଥିଲା। କିଛି କ୍ଷଣ ପରେ ସେ ଯୁବତୀ ଅପେକ୍ଷା କଲେ, ଯେଉଁ ବ୍ୟକ୍ତି ଜଣକ ଖାଦ୍ୟ ପରସୁଥିଲେ ଆସ୍ତେ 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 ତାଙ୍କ ନିକଟକୁ ଚାଲିକରି ଗଲେ ଏବଂ ତାଙ୍କୁ କିଛି ପଚାରିବାକୁ ଚାହିଁଲେ। ସେତେବେଳେ ସେ ତାଙ୍କୁ ପଚାରିବାକୁ ଚାହିଁଲେ ଯେ ହୋଟେଲରେ ବର୍ତ୍ତମାନ ଯେହେତୁ ମଧ୍ୟାହ୍ନ ହୋଇଛି ଏବଂ ସେ ଯୁବତୀ ଜଣକ ଅତ୍ୟନ୍ତ ଭୋକିଲା ଅଛନ୍ତି, ସେଥିପାଇଁ ଏ ହୋଟେଲରେ ଖାଦ୍ୟ ଭାତ, ଡାଲି ଏବଂ ତରକାରୀ ମିଳିବ ବୋଲି ତାଙ୍କୁ ପଚାରିଥିଲେ। ସେଇ ହୋଟେଲର ଖାଦ୍ୟ ବିକୁଥିବା ବ୍ୟକ୍ତି ଜଣକ ତାଙ୍କୁ କହିଥିଲେ, ଭାତ, ଡାଲି, ତରକାରୀ, କୋବି ତରକାରୀ ଏବଂ ମାଛ ମାଂସ ସମସ୍ତ ଜିନିଷ ଏ ହୋଟେଲରେ ରହିଛି। କିନ୍ତୁ ସେ ଯୁବତୀ ଜଣକ ତାଙ୍କୁ ବାରମ୍ବାର ପଚାରିଥିଲେ, ଏଇ ହୋଟେଲରେ ଭାତ ଆଉ ଡାଲି ମିଳିବ କି ବୋଲି। ସେତେବେଳେ ସେ ବ୍ୟକ୍ତି ଜଣକ କହିଥିଲେ, ହଁ, ଏଠାରେ ଭାତ, ଡାଲି, ତରକାରୀ ସବୁ ଜିନିଷ ଅଛି। କିନ୍ତୁ ସେ କହିଥିଲେ ଭାତ, ଡାଲି, ତରକାରୀ ଖାଇବା ପାଇଁ 35 ଟଙ୍କା ପଡ଼ିବ। କିନ୍ତୁ ଯୁବତୀ ଜଣକ ଜିଦ୍ କରିଥିଲେ କେବଳ ସେ ଭାତ ଆଉ ଡାଲି ଖାଇବେ, କେତେ ପଇସା ପଡ଼ିବ? ସେତେବେଳେ ସେ ବ୍ୟକ୍ତି ଜଣକ କହିଥିଲେ 30 ଟଙ୍କା ପଡ଼ିବ। ତତ୍ପରେ ଯୁବତୀ ଜଣକ ଚାଲିଗଲେ ଏବଂ ଗୋଟିଏ ଚେୟାର ଉପରେ ବସି ପଡ଼ିଲେ ଏବଂ ସେ ଅପେକ୍ଷା କରିଥାନ୍ତି ସେଇ ବ୍ୟକ୍ତି ଆଣି ତାଙ୍କୁ ଭାତ ଏବଂ କିଛି ଡାଲି ଦେବେ। ନିକଟରେ ଯେଉଁ ଦୁଇ ଜଣ ବେକାର ଯୁବକ ବସିଥିଲେ, ସେମାନେ ଚିନ୍ତା କରୁଥାନ୍ତି ଏ ଯୁବତୀ ଜଣକ ଭାତ ଡାଲି ଖାଇବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି, ହୁଏତ ତାଙ୍କ ପାଖରେ ପଇସା ନଥାଇପାରେ କିମ୍ବା ସେ ଯଦି ବେକାର ହୋଇଥିବାରୁ ତାଙ୍କ ପାଖରେ ପଇସା ନାହିଁ ବୋଲି ସେ ଭାବି ନେଇଛନ୍ତି। ୟା ଭିତରେ ସେ ଯୁବତୀଙ୍କର ଗୋଟିଏ ଫୋନ୍ କଲ୍ ଆସିଲା। ସେ ତାଙ୍କ ମାଆଙ୍କ ସାଙ୍ଗରେ କଥା ହେଉଥାନ୍ତି। ତାଙ୍କ ମା ତାଙ୍କୁ ପଚାରିଲେ, ଆପଣ ଆଜି ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ସେ ଇଣ୍ଟରଭ୍ୟୁରେ ଆପଣ ସଫଳ ହେଲେ ତ? ସେତେବେଳେ ଯୁବତୀ ଜଣଙ୍କ ମାଆଙ୍କ ହୃଦୟ ରକ୍ଷା କରିବା ପାଇଁ କହିବାକୁ ଲାଗିଲେ, ହଁ ମା, ମୁଁ ଇଣ୍ଟରଭ୍ୟୁରେ ବର୍ତ୍ତମାନ ବ୍ୟାଙ୍କରେ ଅଛି ଏବଂ ଇଣ୍ଟରଭ୍ୟୁ ମୋର ବହୁତ ଭଲ ହୋଇଛି। ଆପଣ ଭାଇଙ୍କୁ ନେଇ ଯେଉଁ ଡାକ୍ତରଖାନା ଯାଇଥିଲେ, ତାଙ୍କର ଭାଇ ଯେହେତୁ ରୋଗିଣା ଥିଲେ, ତାଙ୍କ ମା ତାଙ୍କୁ ନେଇ ଡାକ୍ତରଖାନା ଯାଇଥିଲେ ଏବଂ ମୁଁ ଗଲା ପରେ ମୋତେ କିଛି ପଇସା ମିଳିଛି, ମୁଁ ଆପଣଙ୍କୁ ଦେବି ଏବଂ ଆପଣ ରାତିରେ ଖାଦ୍ୟ ତିଆରି କରିବେ।
ସେତେବେଳେ ଯୁବକ ଦୁଇ ଜଣ ଜାଣିପାରିଲେ ଯେ ସେ ଯୁବତୀଙ୍କ ପାଖରେ ପଇସା ନାହିଁ ଏବଂ ସେ ବହୁତ ଅସୁବିଧାରେ ଅଛନ୍ତି। ସେ ଚାକିରି ଖୋଜିବା ପାଇଁ ଏ ସହରକୁ ଆସିଛନ୍ତି ଏବଂ ସେ ଚାକିରି ପରୀକ୍ଷା ମଧ୍ୟ ବର୍ତ୍ତମାନ ଯାକେ ସେ ଦେଇପାରିନାହାନ୍ତି। ତତ୍ପରେ ସେ ବ୍ୟକ୍ତି ଜଣକ ଭାତ, ଡାଲି ଏବଂ ତରକାରୀ ଆଣି ସେ ଯୁବତୀ ଜଣକୁ ପ୍ରଦାନ କଲେ। ସେ ଯୁବତୀ ଜଣକ ସିଧା ସିଧା କହିବାକୁ ଲାଗିଲେ, ମୁଁ ଆପଣଙ୍କୁ କହିଲି ଭାତ ଆଉ ଡାଲି ଦେବା ପାଇଁ, ଆପଣ କାହିଁକି ତରକାରୀ ଦେଲେ? ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଭୁଲରେ ନେଇ ଆସିଛି, ମୁଁ ଆପଣଙ୍କ ଠାରୁ କୌଣସି ଅଧିକ ପଇସା ନେବି ନାହିଁ, ମୁଁ ଆପଣଙ୍କ ଠାରୁ ସେଇ ସମାନ ପଇସା ଅର୍ଥାତ୍ ସେଇ 30 ଟଙ୍କା ମୁଁ ନେବି। ସେତେବେଳେ ଯୁବତୀ ଜଣକ ଯେହେତୁ ସ୍ୱାଭିମାନର ଶବ୍ଦ କହୁଥିଲେ, ସ୍ୱାଭିମାନର ଭାବ ନେଇ ସେଠାକୁ ଯାଇଥିଲେ, ସେ ବାରମ୍ବାର ଜିଦ୍ କରୁଥିଲେ, ମୁଁ କେବଳ ଭାତ ଆଉ ଡାଲି ଖାଇବି। ଏବଂ ସେ ବ୍ୟକ୍ତି ଜଣକ ତାଙ୍କୁ କହିଲେ, ମୁଁ ଆପଣଙ୍କ ଠାରୁ କୌଣସି ପଇସା ନେବି ନାହିଁ, ଯଦି ଆପଣ ତରକାରୀ ନ ଖାଇବେ ତାହେଲେ ମୋର ଏ ତରକାରୀଟି ନଷ୍ଟ ହୋଇଯିବ। ବାରମ୍ବାର ତାଙ୍କୁ କହିବାକୁ ଲାଗିଲେ। ସେତେବେଳେ ଯୁବକ ଦୁଇ ଜଣ ନିକଟରୁ ଦେଖୁଥିଲେ। ସେ ଏପଟେ ଯୁବତୀଙ୍କର ସ୍ୱାଭିମାନ ରହିଥିଲା ଏବଂ ଏପଟେ ସେ ବ୍ୟକ୍ତି ଜଣକ ବାରମ୍ବାର କହୁଥିଲେ, ମୁଁ ଭୁଲରେ ନେଇ ଆସିଲି। ସେଥିପାଇଁ ସେ ଯୁବକ ଦୁଇ ଜଣ ଜାଣିବାକୁ ଚାହିଁଲେ ବାସ୍ତବ ଘଟଣା କ'ଣ, ଏ ବ୍ୟକ୍ତି ଜଣକ ଭୁଲରେ ତରକାରୀଟିକୁ ନେଇ ଆସିଛନ୍ତି ନା ତାଙ୍କ ଉପରେ ଦୟା ପରବେଶ ହୋଇ ସେ ତରକାରୀ ତାଙ୍କୁ ପ୍ରଦାନ କରୁଛନ୍ତି। ସେତେବେଳେ ଯୁବକ ଦୁଇ ଜଣ ସେ ହୋଟେଲର ସେ ଖାଦ୍ୟ ପରଷିବା ଲୋକ ପାଖକୁ ଗଲେ ଏବଂ ସେ କହିବାକୁ ଲାଗିଲେ, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ସେତେବେଳେ ସେ ବ୍ୟକ୍ତି କହିଲେ, ଆମେ ସବୁବେଳେ ଖୋଜିଥାଉ କେତେବେଳେ ଆମେ ମାନବିକତାକୁ ପ୍ରଦର୍ଶନ କରିବୁ। ସେ ଝିଅଟି ପାଖରେ ପଇସା ନାହିଁ, ମୁଁ ତାହା ସ୍ପଷ୍ଟ ରୂପେ ଜାଣିଛି। ସେଥିପାଇଁ ମୁଁ ମୋର ପକେଟ, ମୋର ଦରମା ପଇସାରୁ ମୁଁ 5 ଟଙ୍କା ଖର୍ଚ୍ଚ କରି ତାକୁ ତରକାରୀ ଆଣି ପ୍ରଦାନ କରିଛି। ମୁଁ ଅପେକ୍ଷା କରିଥାଏ ଜୀବନରେ ମୁଁ କେତେବେଳେ ଏଇଭଳି ଜଣକୁ ସାହାଯ୍ୟ କରିପାରିବି। ଅତଏବ ଯେତେବେଳେ ଯୁବକ ଜଣକ ଦୁଇ ଜଣ ଯାକ ଦେଖିଲେ ଯେ ଦୋକାନୀ ଜଣକ ଏଇଭଳି ସେ ଯୁବତୀଙ୍କୁ ସାହାଯ୍ୟ କରୁଛି, ସେତେବେଳେ ସେମାନେ ମାନବିକତାକୁ ନେଇ ଯେତେବେଳେ ସକାଳେ ତାଙ୍କ ଭିତରେ ଯୁକ୍ତିତର୍କ ହେଉଥିଲା, ସେମାନେ ବୁଝିଗଲେ ସେ ଦୋକାନରେ ଖାଦ୍ୟ ପରଷୁଥିବା ବ୍ୟକ୍ତିର ମାନବିକତା କଥାକୁ ସେମାନେ ବୁଝିଗଲେ। ଅତଏବ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଅପେକ୍ଷା କରିବା ଦରକାର, ଯେତେବେଳେ ଆବଶ୍ୟକ ପଡ଼ିବ ନିଜ ପଇସାରେ ଅନ୍ୟକୁ ସାହାଯ୍ୟ କରିବ, ଯେଉଁ ସାହାଯ୍ୟ ମାଧ୍ୟମରେ ଅନ୍ୟକୁ ଆନନ୍ଦ ମିଳିପାରିବ। ଅତଏବ ସେଇ ଆନନ୍ଦ ହେଉଛି ମାନବିକତାର ସର୍ବଶ୍ରେଷ୍ଠ ପଦଚିହ୍ନ। ଅର୍ଥାତ୍ ଯେତେବେଳେ ସେ ଝିଅଟି ପାଖରେ ମାନବିକତା ଥିଲା, ସେ ତାଙ୍କୁ ଫେରାଇବାକୁ ଚାହୁଁଥିଲା ତରକାରୀ, ଅର୍ଥାତ୍ ତାହା ହେଉଛି ସ୍ୱାଭିମାନର ମାନବିକତା। ଆଉ ସେ ଦୋକାନୀଙ୍କ ପାଖରେ ଯେଉଁ ମାନବିକତା ଥିଲା, ତାହା ହେଉଛି ଶ୍ରେଷ୍ଠ ମାନବିକତା। ଦୁଇ ଜଣ ବେକାର ଯୁବକ ସେଇଦିନଠାରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ ସେବା କରିବା ପାଇଁ ଚିନ୍ତା କଲେ ଏବଂ ସେ ଅଞ୍ଚଳରେ ମଧ୍ୟ ସୁନାମ ଅର୍ଜନ କଲେ। ନମସ୍କାର, ଜୟ ଜଗନ୍ନାଥ।